ଆଜ୍ଞା, ଆଜି ଆମ ବଡ଼ ଦିଦିର ସାନ ଝିଅର ବର୍ଥଡ଼େ। ଆଉ ବର୍ଥଡ଼େରେ କେମିତି ସେଲିବ୍ରେଟ୍ କ'ଣ ହେଉଛି, ମୋ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି ତ ବର୍ଥଡ଼େରେ। ହଁ, କି ହସଲ ତାରକାସୁରୁଣୀ ହସ ପୁରା ତୁ। ଥାଉ ତ ସେ
It's my birthday. ଏଇଠି ନାଣ୍ଡି ମୁଣ୍ଡି।
ନାଣ୍ଡି ମୁଣ୍ଡି କ'ଣ କରୁଛି?
ତା ମୁଣ୍ଡ ବି ଫାଟି ଯାଇଛି। ଏଇଠି ଦେଖନ୍ତୁ, ଏଇଠି ମୁଣ୍ଡ ଫାଟି ହାଇ କରିଦେଲୁ, ହାଇ କରିବି।
ତା ତ ମୋବାଇଲ ଦେଖିବ ଆଉ।
ଆମେ ସମସ୍ତେ
ଆଉ ମୋ ଦିଦିମାନେ ଆସିବେ ବୋଲି ବର୍ଥଡ଼େରେ ମୁଁ ପୁରା ଘରକୁ ଝଡ଼ାଝଡ଼ି କରିକି, ଯେତେ କଷ୍ଟ ମୋ ଲାଇଫ୍ରେ ମୁଁ ଏତିକି କଷ୍ଟ କରିନି। ଆଗେ ଜାଣିଥିବ ତ, ମୋର ଖାଇବା ପିଇବା ଶୋଇବା ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ମୋ ଅଫିସ୍ ଯିବା।
ଆଉ ଏଠି ସବୁ ସାମାନ ଥୁଆ ହେଇଛି।
ଆଜି ମୋର କ୍ଲିନ୍ କରିଦେଇଛି।
ସବୁ ଆସିକି ଏସବୁ ରୋଷେଇ ହେବ। ସବୁ ସାମାନ ସଉଦା କିଣା ହେଇକି ଥୁଆ ହେଇଛି। ରୋଷେଇଆ ଆସିବେ, ତାପରେ ରୋଷେଇ ହେବ। ଆଉ ତାପରେ ବର୍ଷା ତ ହେଉଛି, କ'ଣ ମାନେ କରିବୁ ନିଜେ ଜାଣିପାରୁନୁ। ଏଠି ବର୍ଷା ହେଉଛି କେଡ଼େ ଜୋରସେ ଯେ କହିବାର ନାହିଁ।
ଆଉ ଏ ବର୍ଷାରେ କେଉଁଠି ରୋଷେଇ କରିବୁ, କ'ଣ କରିବୁ ଜାଣି ହେଉନି। ରୋଷେଇଆମାନେ ଆସିବେ ତ ଘରେ ହିଁ ରୋଷେଇ ହେବ ଭାବୁଛୁ। ଆଉ ଦିଦି ଝିଅମାନଙ୍କର ଚୁଟି ଓଦା ହେଇଥିଲା, ସଫା କରିକି ତ ସେମାନଙ୍କୁ ଟିକେ ଡ୍ରାଏ ମାରିଦେଲି। ଆଉ କେତେ ସୁନ୍ଦର ସେ ଦେଖନ୍ତୁ, ଡ୍ରାଏ ମାରିଦେଇଛି। ଏବେ ରୋଷେଇଆମାନେ ଆସିଛନ୍ତି ହିରି। ଦେଖିଲା ବେଳକୁ ଗ୍ୟାସ୍ ଜଳୁନି। କ'ଣ କରିବୁ କ'ଣ ନାହିଁ ଭାବିକି ତଥାପି ଟିକେ ଗ୍ୟାସ୍ ଜଳିଲା। ଆଉ ସେ ଗ୍ୟାସ୍ ଲଗେଇକି ଏବେ ଡାଲି ବସେଇ ଦେଇଛନ୍ତି ଭାଇନାମାନେ। ଏବେ ରୋଷେଇ ଷ୍ଟାର୍ଟ ହେବ। ବର୍ତ୍ତମାନ ଡାଲି ତ ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି, କେତେ କଞ୍ଚା ଲଙ୍କା ପୁରା ଢାଳି ଢୁଳିକି କରିଛନ୍ତି, ଭଲ ତ ବାସ୍ନା ଆସୁଛି। ଆଉ ତା ସହିତ ମୋତେ ଦେଇ ଦେଇଛନ୍ତି ଅଦା, ରସୁଣ ଆଉ ଚାରୁମଗଜ, କାଜୁ ସବୁ ବାଟିବା ପାଇଁ ବହୁତ ଜିନିଷ। ମୁଁ କହିଲି ହଉ ଠିକ୍ ଅଛି, ବାଟିଦେବା। ବଟାବଟି କରୁଛି। ତା ସାଙ୍ଗରେ ପୁଣି ଏଇ ଛୋଟିଆ ପିଲାର ଆଇଛନ୍ତି ମାଉସୀ ଆମର ସବୁ। କିଏ କହୁଛି ମେହେନ୍ଦି ଲଗେଇ ଦିଅ, ମେହେନ୍ଦି ବସି ବସି ଲଗେଇଦେଲି। କାହାକୁ ଚୁଟି ଡ୍ରାଏ ୱାଶ୍ ମାରିଦିଅ।
କ'ଣ ଚାଲିଛି?
ମେକଅପ୍, ଝିଅର ବା ଜନ୍ମଦିନ।
ସେଥିପାଇଁ
ମେକଅପ୍ କରୁଛି। ତା ମମା ଦବ 500 ଟଙ୍କା, ବେଶୀ ଚାର୍ଜ କରୁନି, 500 ଟଙ୍କା ମେକଅପ୍ ପାଇଁ ପଇସା ଦବ।
Very good, very good, continue.
ଫ୍ରିରେ ଦିଆ କଥା କଣ ପାଇଁ ନା ମୋ ବର୍ଥଡେ ମାଉସୀ ତ।
ରାଇଟ୍, ମାଉସୀ।
ନା ନା, କିଛି ଫ୍ରି ନ, ମାଉସୀ ମେକଅପ୍ରେ ନ।
ମତେ ଗିଫ୍ଟ ଦରକାର ନାହିଁ, ତା ବଦଳରେ ମେକଅପ୍ ଟା ଫ୍ରିରେ।
ନା ନା ନା, ମାଉସୀ ମେକଅପ୍ରେ ନୋ ଫ୍ରି। ଘଷି ଘଷି ବ୍ଲାକ୍ କରିଦେଲି ତାକୁ, ଘଷି ଘଷି। ଦେଖ ଦେଖ, ତାକୁ ବ୍ଲାକି ବ୍ଲାକି ବନେଇଦେଲି।
ଏମିତି ନେଇଛି ମେକଅପ୍ ଯେ ତତେ ଗୋରାରୁ କଳା କରିଦେଲା।
ନାଇଁ।
ଦେଖୁଛୁ?
ନା ଲୋ ଝିଅ, ଆମର ପୁରା ସୁନ୍ଦର ସୁନ୍ଦର ସେ ଦେଖାଯାଉଛୁ।
ସୁନ୍ଦର ଦେଖାଯିବ।
ଖାଲି ଅପେକ୍ଷା, ୱେଟ୍ ଆଣ୍ଡ ୱାଚ୍।
ଆଉ ଗୋଟେ ବାଇଆଣିକି ଦେଖ।
ମହାରାଣୀ ବସିଛନ୍ତି।
ଗୋଟେ ମାୟାଣୀ ବସିଛି।
ସିଏ ସଜବାଜ ହବନି।
ସେ ୱିଦାଉଟ୍ ମେକଅପ୍ରେ ସେ ହିରୋଇନ୍।
ତା ଚୁଟି କଟା ହେଇଛି ଆଜି, ମାଉସୀ କରିଦେଇଛନ୍ତି।
ଆଉ ଗୋଟେ ନାଣ୍ଡି ମୁଣ୍ଡି ଦେଖ।
ଏବେ ମେକଅପ୍ ସରିଯାଇଛି। କେମିତି ଲାଗୁଛି ଟିକେ ଆମ ଝିଅରି? ବହୁତ ସୁନ୍ଦର ଲାଗୁଛି, କ୍ୟୁଟି କ୍ୟୁଟି।
ଅନା, ହସୁନୁ, କଣ ହସୁନୁ? ଆଉ ଗୋଟେ ଫଟୋ।
ବର୍ଥଡେ ଗାର୍ଲ, ତମେ କ'ଣ କରୁଛ?
ବେଲୁନ ଫୁଙ୍କିଛି, ଇଚ୍ଛା ହେଲା ବେଲୁନ ଏବେ ହେଲ୍ପ କରୁଛି।
ଆଚ୍ଛା, ତମେ ନିଜ ବର୍ଥଡେ ନିଜେ ବେଲୁନ ଫୁଙ୍କୁଛ, ତମ ମେକଅପ୍ଟା ଖରାପ ହେଇଯିବନି?
ନାଇଁ, ହବନି, ଏକ୍ସାଇଟେଡ୍ ହୋ।
ଏକ୍ସାଇଟମେଣ୍ଟ କ'ଣ ପାଇଁ?
ଖୁସି ମତେ ବେଲୁନ ଫୁଙ୍କିବା ପାଇଁ। କୁଡ଼ି କୁଡ଼ି।
ଏଠି ତାର ହାପି ବର୍ଥଡେ ଗୁମ୍ଫା ହଉଛି, ଚାଲିଛି। ପିଲାଟା ମନ ଦୁଃଖ କରି ବସିଛି। ଓ, ତୋ ବର୍ଥଡେଟା ହଉନି ବୋଲି ନା?
ମହାରାଣୀ।
ପୁଚୁ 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 ପୁଚୁ।
ଏବେ ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ଡାଲିଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏତେବେଳୁ ହିଁ ଖାଇବାକୁ ଇଚ୍ଛା ହେଇଗଲାଣି। କ'ଣ କରିବା? ନାଇଁ ନାଇଁ, ଟିକେ ଧୈର୍ଯ୍ୟ ଧୈର୍ଯ୍ୟ, ଅପେକ୍ଷା। ଆଉ ଦହି ବାଇଗଣଟା ତ ଦେଖିଲେ ମୋ ପାଟିରେ ନାଳ ବୋହିଯାଉଛି। ତାପରେ କ୍ଷୀରି, ଓହୋ କି ସୁନ୍ଦର! ତା ସାଙ୍ଗକୁ ମିକ୍ସ ଭେଜ୍, ସବୁଠୁ ବହୁତ ସୁନ୍ଦର ଥିଲା ମିକ୍ସ ଭେଜ୍। ଆଉ ବହୁତ ବଢ଼ିଆ ଦେଖାଯାଉଥିଲା, ବଢ଼ିଆ ବି ବନେଇଥିଲେ ଭାଇନାମାନେ। ଆଉ ରୋଷେଇବାସ କରିକି ତ ଆମର ହେଇଗଲାଣି ଅଲରେଡ଼ି 8ଟା 8:30 ହେଇଗଲାଣି। ଏବେ ବର୍ତ୍ତମାନ ପିଲାମାନଙ୍କୁ ସମସ୍ତଙ୍କୁ ଡକାଡକି କରି କେକ୍ଟା କଟିଂ କରିଦେବା, ତାପରେ ଯାଇକି ଖାଇବା ପିଇବା କ'ଣ କରିବା ଆଉ।
Happy birthday, and we all say happy birthday to you. Happy birthday to
Happy
Happy birthday to you. Happy birthday, and we all say happy birthday to you. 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 Happy birthday, and we all say happy birthday to you. Happy birthday to you. Happy birthday to you. Happy birthday, and we all say happy birthday to you. Happy birthday.
ଆଉ ପିଲାକୁ ତୁ କାଟି ଦେ, କାଟି ସେ ଛୋଟ ଛୋଟ।
ସମସ୍ତଙ୍କୁ ବାଣ୍ଟି ଦେ।
ଆଉ ଘର ବର୍ଥଡେ ମାନେ ଝିଅ ଖୁଆଇବ।
ସନୁ।
ଏତେବେଳେ ଭାବୁଥିଲି କେକ୍ଟା ମିଳିବ ବୋଲି, ଫାଇନାଲି କେକ୍ ମିଳିଗଲା ଆଉ ପୁରା ଖାଇ ପକେଇଲୁ। ଓହୋ, କି ଶାନ୍ତିରେ ଭାଇ! ଆଉ ଦେ ହାତକୁ ଦେ, ମୁଁ ଟିକେ କେକ୍ ଭଲସେ ଖାଏ। ଫାଇନାଲି ହାତକୁ କେକ୍ ଆସିଲା ହାରି। ଏବେ ମନ ଭରି କେକ୍ ଟିକେ ଖାଇଦେବି। ଆଉ କେକ୍ଟା କେତେବେଳୁ କଟା ହେବ ବୋଲି ଭାବୁଥିଲି।
ସାଇଡରୁ ଦୁଅନ୍ତୁ ମାଉସୀ, ଭଲ ଲାଗିବ କାଜୁର। ଏଇ ସାଇଡରୁ।
ଅଜା କି ଦେଇଦେ।
ଅଜାଙ୍କୁ ଟିକେ ଖୁଆଇ ଦେଇକି ଆସିବୁ ଯା। ନାଇଁ ନାଇଁ, ଅଜା ଖୁଆଇ ଦେ। ସାହବ ଖାଇନି ବା, ସାହବ ସାହବ ଖାଇ।
ଦେବି କଣ?
ଏବେ ତ କେକ୍ କଟିଂ ସରିଯାଇଛି। ଏବେ ପିଲାମାନେ ସବୁ ଲାଇନ୍ କରି ବସି ଯାଇଛନ୍ତି ଆଉ ତାଙ୍କମାନଙ୍କୁ ଖଲି ବଣ୍ଟା ହେଉଛି। ଆଉ ପିଲାମାନଙ୍କୁ ଖଲି ବଣ୍ଟା ହେଇସାରିଲା ପରେ ଖାଇବାକୁ ଦିଆହେବ। କେତେ ବଢ଼ିଆ ଲାଗୁଛି। ଏସବୁ ଟାଇମ୍ଟା ବହୁତ ଭଲ ଲାଗେ, କାହିଁକିନା ପିଲାମାନେ ଯେତେବେଳେ ଖାଇବାକୁ ବସନ୍ତି, ମୋତେ ତ ଭାରି ଖୁସି ଲାଗୁଛି। ଆଉ ଆମର ବାଢ଼ିଆ ଦାୟିତ୍ୱ ନେଇଥିଲେ ଆମ ଭାଇ। ଭାଇ ବାଢ଼ା ବାଢ଼ିରେ ପୁରା ସାହାଯ୍ୟ କରୁଥିଲେ। ଆଉ ଏମିତି ହେଇକି ଆମର ବର୍ଥଡ଼େଟା ସେଲିବ୍ରେଟ୍ ହେଇଗଲା ବହୁତ ଭଲସେ। ବହୁତ ପିଲାମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ପିଲାମାନଙ୍କ ମା ବାବା ସମସ୍ତେ ଆସିଥିଲେ। ଆଉ ଏମିତି ବଢ଼ିଆ ସେ ଖାଇବା ହେଇଥିଲା, ବହୁତ ଟେଷ୍ଟି ଖାଇବା ହେଇଥିଲା। ସମସ୍ତେ ଖାଇ ପିଇକି ସମସ୍ତେ ଘରକୁ ପଳେଇଲେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଏ ଭିଡ଼ିଓଟାକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏବେ ତ ଆମେ ପେଟ ପୂରା କରି ଖାଇଦେବା। ଆଉ ବହୁତ ହାଲିଆ ଲାଗିଲାଣି, ଏବେ ଆମେ ଶୋଇପଡ଼ିବା।